ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 24 ନଭେମ୍ବର ବୁଧବାର। ଆଜି ସକାଳର ଦେଶ, ବିଦେଶ, ରାଜ୍ୟର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ରାଜ୍ୟ ସରକାରଙ୍କର କିଛି ଯୋଜନା ସହିତ ରହିଛି କେନ୍ଦ୍ର ସରକାରଙ୍କର ନୂଆ ଅପଡେଟ୍। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ ନବମ ଶ୍ରେଣୀ ପିଲାଙ୍କ ପାଇଁ ବଡ଼ ଖବର। ଚଳିତ ବର୍ଷ ନୂତନ ଢାଞ୍ଚାରେ ହେବାକୁ ଥିବା ନବମ ଶ୍ରେଣୀ ପ୍ରଥମ ସେମିଟିଭ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ପରୀକ୍ଷା ନିମନ୍ତେ ନଭେମ୍ବର 27 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଏହା 30 ତାରିଖରୁ ପୂର୍ବ ନିର୍ଦ୍ଧାରିତ ସମୟରେ ଆରମ୍ଭ ହେବ। ସେହିପରି ମଧ୍ୟମ ସଂସ୍କୃତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପ୍ରଥମ ସେମିଟିଭ୍ ଆସାଇନମେଣ୍ଟ ପରୀକ୍ଷା ମଧ୍ୟ 27 ତାରିଖ ପରିବର୍ତ୍ତେ 1 ଡିସେମ୍ବରରେ ହେବ। ନମ୍ବର 2ରେ ଠିକା ଡାଟା ଏଣ୍ଟ୍ରି ଅପରେଟରକୁ ନିୟମିତ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଠିକା କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବାକୁ ହାଇକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ଆସିଛି। ଆଉଟସୋର୍ସିଂରେ ଚାରିଟି ବିଭାଗରେ କାର୍ଯ୍ୟରତ data entry operator, local fund audit, sub ରେଜିଷ୍ଟରରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର, ଲୋକସେବା ଭବନ ଓ ଗୋପବନ୍ଧୁ ଏକାଡେମୀରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ଆଦିଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ନମ୍ବର 3ରେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତିକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତିକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ନୀତିକୁ ମିଳିଲା ମଞ୍ଜୁରୀ। ପ୍ରଥମ 10ଟି ନୂଆ ନିବେଶକୁ ମିଳିବ ଉତ୍ପାଦନ ଭିତ୍ତିର ସହାୟତା। ସହାୟତା ବାବଦରେ 5 ବର୍ଷ ଯାଏ ବାର୍ଷିକ କାରବାର 1% ମିଳିବ। ୟୁନିଟ୍ଗୁଡ଼ିକୁ ପୁଞ୍ଜିନିବେଶ ଆଧାରରେ 10ରୁ 250 କୋଟି ଯାଏ ସହାୟତା ମିଳିବ। ନମ୍ବର 4ରେ କୃଷକ କାର୍ଡ ଖେଳିଲେ ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ରୋଜଗାର ବୃଦ୍ଧି କରିବାକୁ ରାଜ୍ୟ କ୍ୟାବିନେଟ୍ 5 ବର୍ଷ ପାଇଁ 484.10 କୋଟି ଟଙ୍କା ଖର୍ଚ୍ଚ ଅଟକଳକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏହି ଅର୍ଥରାଶିର ବ୍ୟବସ୍ଥା ହୋଇଛି। ଏହାଦ୍ୱାରା କୃଷି ଉଦ୍ୟୋଗୀଙ୍କୁ ରିହାତି ପ୍ରଦାନରେ ସହାୟତା ହେବ। ଏହାଦ୍ୱାରା ରାଜ୍ୟର କୃଷି ଓ ଆନୁଷାଙ୍ଗିକ କ୍ଷେତ୍ରରେ ଅନେକ ସମ୍ଭାବନା ସୃଷ୍ଟି ହେବ। ଫଳସ୍ୱରୂପ କୃଷି କ୍ଷେତ୍ରରେ ଦ୍ରୁତ ଆଧୁନିକରଣ ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। ନମ୍ବର 5ରେ ଲିଙ୍ଗରାଜ ମନ୍ଦିରର ପରିଚାଳନା ପାଇଁ ହେବ କମିଟି ଗଠନ। ପୁରୀର ବିକାଶ ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଥିବା ବେଳେ ଏବେ ଲିଙ୍ଗରାଜ ମନ୍ଦିର ପ୍ରସଙ୍ଗରେ ନେଇଛନ୍ତି ବଡ଼ ନିଷ୍ପତ୍ତି। ଲିଙ୍ଗରାଜ ମନ୍ଦିର ଏହାର ସମ୍ପତ୍ତିର ପରିଚାଳନା କରିବ ଏକ ଏ ସମ୍ପର୍କିତ ଏକ ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ କାଲି ଅନୁମୋଦନ କରିଛି। ଏହି କମିଟି ଲିଙ୍ଗରାଜ ମନ୍ଦିର, ଏହାର ସମ୍ପତ୍ତି, ପରିସର ମଧ୍ୟରେ ଓ ବାହାରେ ଥିବା ଅନ୍ୟ ମନ୍ଦିର, ପବିତ୍ର ସ୍ଥାନ, ମଠ ସମ୍ପର୍କିତ ବ୍ୟାପାରଗୁଡ଼ିକର ସୁପରିଚାଳନା କରିବ। ନମ୍ବର 6ରେ ରାୟଗଡ଼ାରେ ବିଏସ୍କେୱାଇ କାର୍ଡ ବଣ୍ଟନ ଆରମ୍ଭ। ସ୍ମାର୍ଟ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଯୋଡ଼ି ହୋଇଗଲା ରାୟଗଡ଼ା। ଭିଡ଼ିଓ କନଫରେନ୍ସିଂ ଜରିଆରେ ରାୟଗଡ଼ାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାମ ପାଇଁ 870 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଶିଳ୍ପ କ୍ଷେତ୍ରରେ ରାୟଗଡ଼ାରେ ରହିଛି ସ୍ୱତନ୍ତ୍ର ପରିଚୟ। ବଦଳିଛି ରାୟଗଡ଼ା। ଜନଜାତି ଭାଇ ଭଉଣୀଙ୍କ ଜୀବନ ଧାରଣାରେ ପରିବର୍ତ୍ତନ ଆସିଛି। ନମ୍ବର 7ରେ ଓଡ଼ିଆ ଭାଷାକୁ ଗୌଣ ଭାଷା କହିବା ପ୍ରସଙ୍ଗରେ ସିବିଏସ୍ଇର ସ୍ପଷ୍ଟୀକରଣ। ଓଡ଼ିଆ ଭାଷାକୁ ଗୌଣ ଭାଷା କହିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଲା Central Board of Secondary Education ବା ସିବିଏସ୍ଇ। କୌଣସି ଭାଷା ଗୌଣ ନୁହେଁ। ବୋର୍ଡ ପକ୍ଷରୁ ପ୍ରଶାସନିକ ପ୍ରକ୍ରିୟାରେ ଟର୍ମ 1 ପରୀକ୍ଷା ପାଇଁ ବ୍ୟବହାର ହେଉଥିବା ଭାଷାକୁ ନେଇ ବର୍ଗୀକରଣ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ ଦେଉଥିବା ପରୀକ୍ଷା ଆଧାରରେ ବର୍ଗୀକରଣ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ ଦେଉଥିବା ପରୀକ୍ଷା ଆଧାରରେ ବର୍ଗୀକରଣ କରାଯାଇଥିଲା। ବିଶେଷ କରି ଆପ୍ଲାଏଡ୍ ମ୍ୟାଥ୍, ଇଂରାଜୀ ଇଲେକ୍ଟିଭ୍ ଓ ଆଞ୍ଚଳିକ ଭାଷାଗୁଡ଼ିକ ଡେଟ୍ ସିଟ୍ରେ ବିଷୟଗୁଡ଼ିକ ଉଲ୍ଲେଖ ଥାଏ। ବୋର୍ଡ ପାଇଁ ସବୁ ବିଷୟ ସମାନ ଗୁରୁତ୍ୱ ବହନ କରୁଛି। ଏସବୁ ବିଷୟଗୁଡ଼ିକୁ ବୋର୍ଡ ପ୍ରଶାସନ ପ୍ରକ୍ରିୟାରେ ଗୌଣ ବିଭାଗରେ ରଖାଯାଇଛି। ନମ୍ବର 8ରେ ଆଗାମୀ 2ରୁ 3 ଦିନ ମଧ୍ୟରେ ଫେରିବ ଶୀତ। ଆଗାମୀ 2ରୁ 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ଯାଏ ତଳକୁ ଖସିବ ରାତିର ତାପମାତ୍ରା। ଏହା ଫଳରେ ଶୀତ ଫେରିବ ବୋଲି କୁହାଯାଇଛି। ଆଗାମୀ 2 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି।
ନମ୍ବର 9ରେ ରାଉରକେଲା ସେଣ୍ଟ ମ୍ୟାରି ସ୍କୁଲର 51 ଜଣ ଛାତ୍ରୀଙ୍କୁ କରୋନା। ସୁନ୍ଦରଗଡ଼ ସହରରେ ଥିବା ସେଣ୍ଟ ମ୍ୟାରି ସ୍କୁଲର 51 ଜଣ ଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୁନ୍ଦରଗଡ଼ ଜିଲ୍ଲା ଅଧିକାରୀ ସୂଚନା ଦେଇଛନ୍ତି। କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସମସ୍ତ ଛାତ୍ରୀଙ୍କୁ ପୃଥକବାସରେ ରଖାଯାଇ ମେଡିକାଲ ସୁପରଭିଜନରେ ରଖାଯାଇଥିବା ସୁନ୍ଦରଗଡ଼ ଜିଲ୍ଲା ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 10ରେ ଆଜି ପୁରୀ ଆସିବେ ମୁଖ୍ୟମନ୍ତ୍ରୀ। ଆଜି ଶ୍ରୀମନ୍ଦିର ପରିକ୍ରମା ଯୋଜନା ପାଇଁ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ପ୍ରସ୍ତୁତି କାର୍ଯ୍ୟକ୍ରମ ସମ୍ପର୍କରେ କାଲି ପୁରୀରେ ସାମ୍ବାଦିକ ସମ୍ମିଳନୀ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ଆଜି ସକାଳ 9ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସକାଳ 7:30ରୁ 9:30 ମଧ୍ୟରେ ସୂର୍ଯ୍ୟ ପୂଜା, ଅଗ୍ନି ପୂଜା ଓ ଯଜ୍ଞବିଧି ସମ୍ପନ୍ନ ହେବ। ନମ୍ବର 11ରେ ବିଧାନସଭା ଅଧିବେଶନ ପୂର୍ବରୁ 29ରେ ବସିବ ସର୍ବଦଳୀୟ ବୈଠକ। ବିଧାନସଭା ଶୀତକାଳୀନ ଅଧିବେଶନ ପୂର୍ବରୁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଆସନ୍ତା 29 ତାରିଖରେ ସର୍ବଦଳୀୟ ବୈଠକ ବସିବ। ଡିସେମ୍ବର 1 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ଡିସେମ୍ବର 31 ଯାଏଁ ଶୀତ ଅଧିବେଶନ ଚାଲିବ। ଅଧିବେଶନରେ 26ଟି କାର୍ଯ୍ୟ ଦିବସ ରହିଛି। ଏଥର ବି କରୋନା କଟକଣା ଭିତରେ ଅଧିବେଶନ ହେବ। ଶୀତ ଅଧିବେଶନ ପୂର୍ବରୁ 3 ଦିନ ଧରି ସମସ୍ତ ବିଧାୟକ, ମନ୍ତ୍ରୀ, ବିଧାନସଭା କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ଆସିବ, ସେମାନଙ୍କୁ ଅଧିବେଶନ ପାଇଁ ପ୍ରବେଶ ଅନୁମତି ମିଳିବ। ନମ୍ବର 12ରେ ରୂପ ବଦଳାଉଛି କରୋନା। ଜ୍ୱର ଓ ଥଣ୍ଡା ସ୍ୱାଭାବିକ ସ୍ତରଠାରୁ ଅଧିକ ହେଲେ ପରୀକ୍ଷା କରାଇ ନିଅନ୍ତୁ। ବର୍ତ୍ତମାନ କୋଭିଡ ଲକ୍ଷଣ ବଦଳୁଛି। ଟିକାକରଣ ଯୋଗୁଁ ସ୍ୱଳ୍ପ ଲକ୍ଷଣ ଦେଖାଯାଉଛି। ଯଦି ଜ୍ୱର ଓ ଥଣ୍ଡା ସ୍ୱାଭାବିକ ଠାରୁ ଅଧିକ ହେଉଛି, କରୋନା ହୋଇଥିବା ଭାବି ଟେଷ୍ଟ କରାଇ ନେବା ଉଚିତ ବୋଲି ଡିଏମ୍ଟି ରମାରମଣ ମହାନ୍ତି କହିଛନ୍ତି। ଏଥିସହିତ ଡିଏମ୍ଟି କହିଛନ୍ତି, କୋଭିଡ ଅନୁରୂପ ନିୟମ କଡ଼ାକଡ଼ି ମାନିବା, ତାହେଲେ ସଂକ୍ରମଣ ଯାଇ ରୋକିପାରିବା। ନମ୍ବର 13ରେ ଡିସେମ୍ବରରେ କୃଷକଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାରେ ଆଉ 22,000 କୋଟି କୃଷକଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବେ। ଚଳିତ ଆର୍ଥିକ ବର୍ଷର ଡିସେମ୍ବର ମାର୍ଚ୍ଚ ସମୟ ପାଇଁ ଏହି କିସ୍ତି ପ୍ରେରଣ କରାଯିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଦଶମ କିସ୍ତି ଡିସେମ୍ବର 15ରୁ 25 ମଧ୍ୟରେ ପ୍ରେରଣ କରାଯିବ। ପିଏମ୍ କିଷାନ ସ୍କିମ୍ରେ ସରକାର ଏ ପର୍ଯ୍ୟନ୍ତ ପ୍ରାୟ 1,57,000 କୋଟି କୃଷକଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇ ସାରିଛନ୍ତି। ନମ୍ବର 14ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କରିବାକୁ ମିଳୁ ଅନୁମତି। ଚଳିତ ବର୍ଷ ଧନୁଯାତ୍ରା କରିବାକୁ ଦିଆଯାଉ ଅନୁମତି। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆୟୋଜନ କରିବା ପାଇଁ ଦାବି କରିଛି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ବରଗଡ଼ ଧନୁଯାତ୍ରା ବନ୍ଦ ରହିଛି। ତେବେ ବର୍ତ୍ତମାନ ଖୋଲା ମଞ୍ଚ ନାଟକକୁ ଅନୁମତି ମିଳିଥିବା ବେଳେ ବରଗଡ଼ ଧନୁଯାତ୍ରା ପାଇଁ ଅନୁମତି ଦେବାକୁ ଦାବି ଜୋର ଧରିଛି। ନମ୍ବର 15ରେ କୋଭିଡ ଲକ୍ଷଣ ଥିଲେ ସ୍କୁଲ ନ ଆସିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସୁନ୍ଦରଗଡ଼ ଓ ବୁର୍ଲାରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କର କରୋନା ସଂକ୍ରମିତ ହେବା ପରେ ଏହାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯେଉଁ ଛାତ୍ରଛାତ୍ରୀଙ୍କଠାରେ ଲକ୍ଷଣ ରହୁଛି, ସେମାନେ ସ୍କୁଲ ଯାଆନ୍ତୁ ନାହିଁ। ସଂକ୍ରମଣ ନେଇ ସ୍ଥାନୀୟ ପ୍ରଶାସନ ଅବଗତ ଅଛନ୍ତି। ଯେଉଁମାନେ ସଂକ୍ରମିତ, ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ନମ୍ବର 16ରେ ବଢ଼ିପାରେ ଅବସର ନେବାର ବୟସ ଓ ପେନ୍ସନ୍। କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି ଖୁସି ଖବର। କର୍ମଚାରୀଙ୍କର ଅବସର ବୟସ ଓ ପେନ୍ସନ୍ ରାଶି ବଢ଼ାଇବା ଉପରେ ସରକାର ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଆର୍ଥିକ ପରାମର୍ଶଦାତା କମିଟି ପକ୍ଷରୁ ଏହି ପ୍ରସ୍ତାବ ପଠାଯାଇଛି। ଏହାଦ୍ୱାରା ଦେଶର ଲୋକଙ୍କର କାମ କରିବାର ବୟସ ସୀମାକୁ ବଢ଼ାଇବାର କଥା କୁହାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କର ଆର୍ଥିକ ପରାମର୍ଶଦାତା କମିଟି କହିଛି ଯେ ଦେଶରେ ଅବସର ନେବାର ବୟସ ବଢ଼ାଇବା ସହ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ଲାଗୁ କରିବା ଦରକାର। ନମ୍ବର 17ରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାଁରେ ମାମଲା ରୁଜୁ କରିବାକୁ ଦିଲ୍ଲୀ କୋର୍ଟଙ୍କ ନିର୍ଦ୍ଦେଶ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ। ସାମାଜିକ ଗଣମାଧ୍ୟମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ନକଲି ଭିଡିଓ ପୋଷ୍ଟ କରିବା ମାମଲାରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ କୋର୍ଟ। ଆମ୍ ଆଦମୀ ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଏଭଳି ଭିଡିଓ ପୋଷ୍ଟ କରି କେଜରିୱାଲଙ୍କର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରାଯାଇଛି। ନମ୍ବର 18ରେ 100 ଟଙ୍କା ଟପିଲା ଟମାଟୋ।
ଖାଉଟିଙ୍କ ମୁଣ୍ଡରେ ଚଡ଼କ। ପେଟ୍ରୋଲ ଭଳି ଟମାଟୋର କେଜି ପିଛା ଦାମ 100 ଟଙ୍କା ପାର କରିଛି। ପ୍ରତିବର୍ଷ ଶୀତଦିନରେ ଟମାଟୋ କେଜି ପିଛା 20 ଟଙ୍କାରେ ବିକ୍ରି ହୋଇଥାଏ। କିନ୍ତୁ ଏବର୍ଷ ସ୍ଥିତି ବଦଳି ଯାଇଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ତାମିଲନାଡୁରେ ବର୍ଷା ବିପତ୍ତ ଯୋଗୁଁ ଟମାଟୋ କେଜି ପିଛା 100 ଟଙ୍କାରୁ ଅଧିକରେ ବିକ୍ରି ହେଉଛି। ନମ୍ବର 19ରେ ଶୀଘ୍ର ଜମା କରନ୍ତୁ ଲାଇଫ୍ ସାର୍ଟିଫିକେଟ୍, ନହେଲେ ଆସନ୍ତା ମାସରୁ ବନ୍ଦ ହୋଇଯିବ ପେନ୍ସନ୍। ପେନ୍ସନଭୋଗୀଙ୍କ ପାଇଁ ଆସିଛି ବଡ଼ ଖବର। ଭାରତରେ ପେନ୍ସନଭୋଗୀଙ୍କ ପାଇଁ ସବୁଠାରୁ ବଡ଼ ଡକ୍ୟୁମେଣ୍ଟ ହେଉଛି ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣପତ୍ର। ନିୟମ ଅନୁସାରେ ସମସ୍ତ ପେନ୍ସନଭୋଗୀଙ୍କୁ 30 ନଭେମ୍ବର ସୁଦ୍ଧା ନିଜ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାକୁ ପଡ଼ିବ। ଯଦି ଏପରି ନ ହୁଏ, ତେବେ ଆପଣଙ୍କ ପେନ୍ସନ୍ ଅଟକିଯିବ। ଚଳିତ ବର୍ଷ ନଭେମ୍ବର 30 ଶେଷ ତାରିଖ ଥିବାରୁ ହାତରେ ଆଉ ମାତ୍ର 7 ଦିନ ରହିଛି। ନମ୍ବର 20ରେ କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମିଳିଲା ମରଣୋତ୍ତର ମହାବୀର ଚକ୍ର। ଦେଶର ବୀରଙ୍କୁ ମିଳିଲା ଦେଶର ଦ୍ୱିତୀୟ ସର୍ବୋଚ୍ଚ ଗ୍ୟାଲେଣ୍ଟ୍ରି ସମ୍ମାନ ମହାବୀର ଚକ୍ର। ଲଦାଖର ବରଫାଞ୍ଚଳ ଗଲୱାନ ଘାଟିରେ ଚୀନ ସେନାଙ୍କୁ ମୁହଁତୋଡ଼ ଜବାବ ଦେଇ ଶହୀଦ ହୋଇଥିଲେ କର୍ଣ୍ଣେଲ ସନ୍ତୋଷ ବାବୁ। ସନ୍ତୋଷ ବାବୁଙ୍କ ସହ ଆଉ ଚାରି ଜଣ ଭାରତୀୟ ସୈନିକ ମଧ୍ୟ ଗଲୱାନ ଘାଟିରେ ଶହୀଦ ହୋଇଥିଲେ। ତେବେ ଏହି ଚାରି ଜଣ ସୈନିକଙ୍କୁ ମଧ୍ୟ ମିଳିଛି ବୀରଚକ୍ର। ନମ୍ବର 21ରେ ମାଗଣା ଏଲ୍ପିଜି କନେକ୍ସନ ନିୟମରେ ବଡ଼ ପରିବର୍ତ୍ତନ। ଗ୍ରାହକଙ୍କ ପାଇଁ ଏଲ୍ପିଜି ଉପରେ ସବସିଡି ପାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଉଜ୍ଜଳା ଯୋଜନା ଅଧୀନରେ ମାଗଣା ଏଲ୍ପିଜି ଗ୍ୟାସ୍ ସଂଯୋଗରେ ଉପଲବ୍ଧ ସବସିଡିରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ରିପୋର୍ଟ ଅନୁଯାୟୀ, ଏହି ଯୋଜନାରେ ପ୍ରକାଶିତ ଖବର ଅନୁଯାୟୀ, ଏହି ଯୋଜନା ଅନ୍ତର୍ଗତ ନୂତନ ସଂଯୋଗ ପାଇଁ ସବସିଡିର ସଂରଚନାରେ ପରିବର୍ତ୍ତନ ହୋଇପାରେ। ଖବର ମୁତାବକ, ପେଟ୍ରୋଲିୟମ ମନ୍ତ୍ରଣାଳୟ ଦୁଇଟି ନୂତନ ସଂରଚନା ଉପରେ କାମ ଆରମ୍ଭ କରିଛି ଏବଂ ଏହା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ନମ୍ବର 22ରେ +2 ପାସ୍କୁ ମିଳିବ ପୋଲିସ ଚାକିରି। ଯୁକ୍ତ 2 ପାସ୍ କରିଥିବା ସମସ୍ତ ଚାକିରି ଅଭ୍ୟର୍ଥୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର 25,000 ଯୁକ୍ତ 2 ପାସ୍ ଛାତ୍ରଛାତ୍ରୀଙ୍କୁ ମିଳିବ ପୋଲିସ କନେଷ୍ଟବଳ ନିଯୁକ୍ତି। ଉତ୍ତରପ୍ରଦେଶ ପୋଲିସ ଭର୍ତ୍ତି ବୋର୍ଡ ପକ୍ଷରୁ ଖୁବ୍ ଶୀଘ୍ର 25,000 କନେଷ୍ଟବଳ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା ମାସ ସୁଦ୍ଧା ଏହି ସମସ୍ତ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 18ରୁ 22 ବର୍ଷର ଯୁବକ ଯୁବତୀ ଏହି ପଦ ପାଇଁ ଆବେଦନ କରିପାରିବେ। ସର୍ବାଧିକ ବୟସ ସୀମାରେ ସାଧାରଣ ବର୍ଗଙ୍କ ପାଇଁ କୌଣସି ରିହାତି ନଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ 5 ବର୍ଷ କୋହଳ କରାଯାଇଛି। ନମ୍ବର 23ରେ କେବଳ ଭାରତକୁ S-500, S-550 missile system ବିକିବ ରୁଷିଆ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସନ୍ତା ମାସ 5 ତାରିଖରେ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପୁଟିନଙ୍କ ସହ ଗସ୍ତ ସମୟରେ ଭାରତକୁ S-500 ଓ S-550 SAM air defence system ପ୍ରଦାନ କରିବାକୁ ପ୍ରସ୍ତାବ ଦେଇପାରେ। ନମ୍ବର 24ରେ ଜୀବନ ଯୁଦ୍ଧରେ ହାରିଗଲେ ଅମୃତ ପ୍ରଧାନ। କରୋନାରେ ଆକ୍ରାନ୍ତ ହୋଇ ଚେନ୍ନାଇରେ ଇକ୍ମୋ ଚିକିତ୍ସାରେ ଥିବା ବ୍ରହ୍ମପୁର ବାସୁଦେବନଗର ଅଞ୍ଚଳର ଅମୃତ ପ୍ରଧାନଙ୍କର ଦେହାନ୍ତ ହୋଇଛି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ସେ ଦୀର୍ଘ ଦିନ ଧରି ଚିକିତ୍ସିତ ଥିଲେ। କିଛିଦିନ ତଳେ ତାଙ୍କର ଫୁସ୍ଫୁସ୍ ପ୍ରତ୍ୟାରୋପଣ କରାଯାଇଥିଲା। ଇକ୍ମୋ ଚିକିତ୍ସାରେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବାରୁ ତାଙ୍କର ଫୁସ୍ଫୁସ୍ ଟ୍ରାନ୍ସପ୍ଲାଣ୍ଟ କରିବା ଲାଗି ଡାକ୍ତର ପରାମର୍ଶ ଦେଇଥିଲେ। ପରିବାର ଲୋକଙ୍କ ସ୍ୱୀକୃତି ପରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କରୋନାରେ ଅସୁସ୍ଥ ହୋଇପଡ଼ିଥିବା ଅମୃତଙ୍କ ଜୀବନ ବଞ୍ଚାଇବା ଲାଗି ଦେଶବ୍ୟାପୀ ବଦାନ୍ୟ ବ୍ୟକ୍ତିଙ୍କଠାରୁ ପାଣ୍ଠି ସଂଗ୍ରହ କରାଯାଇଥିଲା। ନମ୍ବର 25ରେ ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ଘୋଷଣା। ନଭେମ୍ବର 25ରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହେବ ଦୁଇଟି ଟେଷ୍ଟ ସିରିଜ। ଏହି ସିରିଜର ପ୍ରଥମ ଟେଷ୍ଟ କାନପୁରରେ ଖେଳାଯିବାର ଯୋଜନା ରହିଛି। ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ପାଇଁ ଭାରତ ଦଳ ଘୋଷଣା ହୋଇଛି। ହେଲେ ଦଳରେ ନାହାନ୍ତି ଭାରତୀୟ କ୍ରିକେଟ ଟିମ୍ର ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ମିଳିଥିବା ସୂଚନା ଅନୁଯାୟୀ, ମାଂସପେଶୀରେ ଯନ୍ତ୍ରଣା ହେତୁ ଭାରତୀୟ କ୍ରିକେଟ ଟିମ୍ର ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ନମ୍ବର 26ରେ ବିବାହ ଋତୁରେ କମିଲା ସୁନା ଦର। କାଲି ସୁନା ଓ ରୂପା ଦର କମିଛି। ଇଣ୍ଡିଆନ୍ ବୁଲେଟିନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ଅନୁସାରେ କାଲି ସୁନା ଦର 785 ଟଙ୍କା କମି 48,000 76 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କଥା ଯଦି କହିବା, ତାହେଲେ ଏମ୍ସିଏକ୍ସରେ ଅପରାହ୍ନ 4ଟା ସମୟରେ ଏହାର ମୂଲ୍ୟ 994 ଟଙ୍କା କମି 63,577 ଟଙ୍କା ଟ୍ରେଡ୍ କରୁଛି।